ପାନୀୟ ଜଳ ସମସ୍ୟା ଥିବାରୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବାକୁ ଦାବି କରି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀର ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଚଷାପଡ଼ା ଗ୍ରାମବାସୀଙ୍କ ତରଫରୁ ବିଜେଡି ନେତ୍ରୀ ରୂପାଲି ଲେଙ୍କାଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଦାବି କରାଯାଇଛି। ହେଲେ ବି ଆଜି ପର୍ଯ୍ୟନ୍ତ କିଛି ସଫଳତା ମିଳିପାରିନାହିଁ। ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଏହି ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ନମସ୍କାର, ମୁଁ ରୂପାଲି ଲେଙ୍କା।
କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ଚଷାପୁର ଗ୍ରାମକୁ ମୁଁ ସୋମବାର ଦିନ ଯାଇଥିଲି। ସେଠାରେ ଲୋକମାନଙ୍କର ସମସ୍ୟା ବିଷୟରେ ମୁଁ ଜାଣିବାକୁ ପାଇଥିଲି। ମହାନଦୀର ଦୂଷିତ ପାଣି ସେମାନେ ପିଉଛନ୍ତି, ତା ଦ୍ୱାରା ବି ସେ ପାଣିରେ ମଧ୍ୟ ରୋଷେଇବାସ କରୁଛନ୍ତି। ଦୂଷିତ ପାଣି ଦ୍ୱାରା ମଣିଷର କେତେ ଯେ କ୍ଷତିଗ୍ରସ୍ତ ହୁଏ, ସେଇଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ମୁଁ ଆଉ ବିଶେଷ କିଛି ତା ବିଷୟରେ କହିବିନି। ସେଥିପାଇଁକା ମୁଁ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛି। ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିଛି ଦିନ ଭିତରେ ତାଙ୍କର ସ୍ୱତନ୍ତ୍ର ଟିମ୍ ପଠାଇବେ। ଆଉ ତାଙ୍କ ସହିତ ମୁଁ ବି ନିଶ୍ଚିନ୍ତ ଯିବି, ଯେମିତି ହେଲେ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁକା।
କେବଳ ଦୂଷିତ ପାଣି?
ତେବେ ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆଜି କିଛି ଲୋକ ଅଭିଯୋଗ ଦେଇଛନ୍ତି ପାଣି ସମସ୍ୟା ପାଇଁ ଏବଂ ବିଭାଗୀୟ ଟିମ୍ ଗୋଟେ ସେଠି ଏରିଆକୁ ଭିଜିଟ୍ କରିବ ଆଉ ଯେମିତି ପସିବଲ୍ ଆମେ ଶୀଘ୍ର ପାଣି ବ୍ୟବସ୍ଥା କରିବା ପାଇଁ ଷ୍ଟେପ୍ ନିଆଯିବ। ସେ ଟିମ୍ ଯିବେ, ସେଠି ଦେଖିବେ ଆଉ କେଉଁ ହିସାବରେ ପାଣି ବ୍ୟବସ୍ଥା କରାଯିବ।
ସବୁ ଲୋକ ଚାଲୁଛନ୍ତି।
ସବୁ ଜାଗାରେ କାମ ଚାଲିଛି ପାଣି ବ୍ୟବସ୍ଥା କରିବା ପାଇଁ ଏବଂ ବହୁତ ଶୀଘ୍ର ଆମେ ଆମର ଟାର୍ଗେଟ୍ ଅଛି ପ୍ରତି ଘରକୁ ଟ୍ୟାପ୍ ୱାଟର ଦିଆଯିବ। ଏଇଟା ଆମେ ଦେଖିବା କ'ଣ ପାଇଁ ଅସୁବିଧା ହେଇଛି,
ସାର୍, ନଈ କୂଳରେ ସେ ଗାଁଟି, କିନ୍ତୁ ସେଇ ଗାଁରୁ ପାଣି
ଆମେ ଚେକ୍ କରିବା ତାକୁ କ'ଣ ଅସୁବିଧା ଅଛି, ଶୀଘ୍ର ତାର ବ୍ୟବସ୍ଥା କରିବା।
ସହରାଞ୍ଚଳ, ସେଇ ଗାଁରୁ ପାଣି ପମ୍ପ ବସିଛି, ସେଇ ଗାଁରୁ ସହରାଞ୍ଚଳକୁ ପାଣି ଯାଉଛି, କିନ୍ତୁ ସେ ଗାଁରେ ନଈ କୂଳରେ ଥିବା ଅବସ୍ଥାରେ ତାକୁ ବି ପାଣି ମିଳୁନାହିଁ। ତାର
ଏଇଟା ଆମେ ଦେଖିଦେବା, ଶୀଘ୍ର ତାର ବ୍ୟବସ୍ଥା ଆମେ କରିବା।
ଅନ୍ୟପଟେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ କହିଛନ୍ତି, ଏହି ସମସ୍ୟା ଆଜିକାଲିର ନୁହେଁ, ଏହା ଦୀର୍ଘଦିନର ସମସ୍ୟା। ମୁଁ ବିଧାୟକ ଥିବା ଅବସ୍ଥାରେ ମଧ୍ୟ ଏହି ସମସ୍ୟା ଦେଖିଥିଲି। ତେବେ ଏହି ସମସ୍ୟା ଦୂର କରିବା ପାଇଁ ସେତେବେଳେ ସେଠାରେ ଏକ ବୋରୱେଲ୍ ସ୍ଥାପନ ହୋଇଥିଲା, କିନ୍ତୁ ବର୍ତ୍ତମାନ ଉକ୍ତ ବୋରୱେଲରେ ଜଳସ୍ତର କମି କମି ଯିବାରୁ ଜଳ ସମସ୍ୟା ଦେଖାଦେଇଛି।
କ'ଣ ଅଭିଯୋଗ ଆସିଛି ତ ଖବର ନାହିଁ। ଆଉ ଆପଣମାନେ ଆଜି ଆସିଛନ୍ତି ଘରକୁ, ଆଉ ଏଇ ଉତ୍ତର ବିଧାୟକ ଦେବା କଥା। ଭାବୁଛି ବିଧାନସଭା ଚାଲିଛି, ନାହାନ୍ତି ଘରେ। ଆଉ ଯେହେତୁ ପୂର୍ବତନ ବିଧାୟକ ଥିଲି ଏବଂ ସେଠି ସେ ସମସ୍ୟା ଦୀର୍ଘ ଦିନର ସମସ୍ୟା, ଶହ ଶହ ବର୍ଷର ସମସ୍ୟା। ଆଗେ ଯେଉଁ ଇଣ୍ଡିଆ ବୋରୱେଲ୍ ଥିଲା, ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ା ଗାଁରେ ବୋରୱେଲ୍ ଥିଲା, ସେ ବୋରୱେଲ୍ର ଜଳସ୍ତର ଦିନକୁ ଦିନ କମିଯାଉଛି। ଏ କଥାକୁ ଲକ୍ଷ୍ୟ କରି ଆମେ ଚୌଦ୍ୱାର ମ୍ୟୁନିସିପାଲିଟିକୁ 428 କୋଟି ଟଙ୍କାର ମହାନଦୀରୁ ପାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଦେଇଛୁ। ବର୍ତ୍ତମାନ ଚୌଦ୍ୱାରବାସୀ ପାନୀୟ ଜଳର ଦୀର୍ଘ ଦିନର ସମସ୍ୟା ଥିଲା, ପୂରଣ ହେଇଛି। କଟକ ସହରବାସୀ ମଧ୍ୟ ପ୍ରାୟ 732 କୋଟି ଟଙ୍କା ବ୍ୟୟରେ କଟକ ସହର ସମ୍ପୂର୍ଣ୍ଣ ଭାବରେ ମହାନଦୀରୁ ପାନୀୟ ଜଳ ପାଉଛନ୍ତି। ଜଗତପୁରବାସୀ ମଧ୍ୟ ପାଖାପାଖି 232 କୋଟି ଟଙ୍କା ବ୍ୟୟରେ ଜଗତପୁର ଦୁଇଟି ୱାର୍ଡ଼ରେ ମଧ୍ୟ ମହାନଦୀରୁ ପାଣି ଜଗତପୁରବାସୀ ପାଉଛନ୍ତି। ପଞ୍ଚାୟତରେ ସେଭଳି ଭାବରେ ମଧ୍ୟ 5ଟି ପଞ୍ଚାୟତରେ ସବୁ ଗାଁରେ ପାନୀୟ ଜଳର ବ୍ୟବସ୍ଥା ଆମ ବିଧାୟକ ଥିବା ସମୟରେ କରାଯାଇଛି। ଏବଂ କେବଳ ଗୋଟିଏ ଗାଁର ସମସ୍ୟା, ଏଇଟା ହେଉଛି ଦୀର୍ଘ ଦିନର ସମସ୍ୟା, ଜଳସ୍ତର ଆଦୌ ନାହିଁ, ଯେଉଁଥିପାଇଁ ସେ ସମସ୍ୟା ହେଇଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ 150 କୋଟି ଟଙ୍କା ଦେଇ ଗୋଟେ ୱାଟର ସପ୍ଲାଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଚାଲିଛି। ଟିକେ ବିଳମ୍ବ ହେଇପାରେ, ଆଉ 5-6 ମାସ ଲାଗିପାରେ। ଚଷାପଡ଼ା ଗାଁରେ ସମ୍ପୂର୍ଣ୍ଣ ପାନୀୟ ଜଳ ଦିଆଯିବ। ଯେମିତି ହଜାର ହଜାର ବର୍ଷ ପର୍ଯ୍ୟନ୍ତ କଟକ ସହରବାସୀ, ଚୌଦ୍ୱାରବାସୀ, ଜଗତପୁରବାସୀ, 5ଟା ପଞ୍ଚାୟତବାସୀ ପାନୀୟ ଜଳର ଅଭାବ ନାହିଁ। ସେ ଗୋଟିଏ ଗାଁ ଯେହେତୁ ଡ୍ରଡାଉନ୍, ପୁରା ଲେୟାର ନାହିଁ ସେଠି, 6 ମାସ ମଧ୍ୟରେ ସେ ଟଙ୍କା 150 କୋଟି ସାଙ୍କସନ୍ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ପୁରା ଟାଙ୍ଗୀ ବ୍ଲକର ପ୍ରାୟ 7 ଗୋଟି ପଞ୍ଚାୟତ ପାଇଁ, ସେଥିରେ ଚଷାପଡ଼ା ଗାଁ ମଧ୍ୟ, ଇନ୍ଦ୍ରାଣୀପାଟଣା ଗାଁ ମଧ୍ୟ ରହିଛି। ପାଖାପାଖି ସେଥିରେ 34 କୋଟି ଟଙ୍କା ରହିଛି। 34 କୋଟି ଟଙ୍କା ବ୍ୟୟରେ ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଏବଂ ଚଷାପଡ଼ା ଗାଁ ଦୀର୍ଘ ଦିନର ଦାବି ପୂରଣ ହେବ। 6 ମାସ ଭିତରେ ସ୍ୱଚ୍ଛ ପାନୀୟ ଜଳ ଚଷାପଡ଼ାବାସୀ, ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ାବାସୀ ପାଇବେ।
ପୂର୍ବତନ ବିଧାୟକ ଏହା ମଧ୍ୟ କହିଥିଲେ ଯେ ଚୌଦ୍ୱାର ମ୍ୟୁନିସିପାଲିଟିରୁ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ମହାନଦୀରୁ ଜଳ ସଂଗ୍ରହ କରାଯାଇ ଚୌଦ୍ୱାରବାସୀଙ୍କ ପାଇଁ ଆଗାମୀ 6 ମାସ ମଧ୍ୟରେ 24 ଘଣ୍ଟିଆ ଜଳ ଯୋଗାଇ ଦିଆଯିବାର ବ୍ୟବସ୍ଥା କଲେ ଏହି ସମସ୍ୟା ଦୂର ହୋଇଯିବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।